ତାମିଲନାଡୁର ଥିରୁବଲ୍ଲୁର ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ପୋଥାଥୁରୁପେଟର ନାଲାଥିରୁନୁକୁଲମ ଷ୍ଟ୍ରିଟ୍ରେ ରହୁଥିବା 56 ବର୍ଷୀୟ ଗଣେଶଙ୍କ ସାପ କାମୁଡ଼ିବାରୁ ମୃତ୍ୟୁ ଘଟିଛି। ସେ ଏକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଲ୍ୟାବ୍ ସହାୟକ ଭାବେ କାମ କରୁଥିଲେ। 22 ଅକ୍ଟୋବର ସକାଳେ ଘରେ ଶୋଇଥିବା ସମୟରେ ସାପ କାମୁଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପୁଅ ପୋଠାଥୁରୁପେଟ ପୋଲିସକୁ ଘଟଣା ବିଷୟରେ ଜଣାଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଏହି ସମୟରେ ପରିବାର ସେମାନଙ୍କ ନାମରେ ନିଆଯାଇଥିବା 3 କୋଟି ଟଙ୍କାର ବୀମା ବିରୁଦ୍ଧରେ ଏକ ଦାବି ଦାଖଲ କରିଥିଲା। ପରିବାର ସଦସ୍ୟଙ୍କ ଦ୍ୱାରା ଦିଆଯାଇଥିବା ପରସ୍ପର ବିରୋଧୀ ବୟାନ ଯୋଗୁଁ ବୀମା କମ୍ପାନୀ ସନ୍ଦେହଜନକ ହୋଇପଡ଼ିଥିଲା। କମ୍ପାନୀ ଉତ୍ତର ଜୋନ୍ ଇନ୍ସପେକ୍ଟର ଜେନେରାଲ ଆର୍ସାଗରଙ୍କ ନିକଟରେ ଅଭିଯୋଗ କରିଥିଲା। ଡିସେମ୍ବର 6 ତାରିଖରେ ଏହି ଘଟଣାର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରାଯାଇଥିଲା ଏବଂ ପୁଅମାନଙ୍କ ଦ୍ୱାରା କରାଯାଇଥିବା ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହୋଇଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗଣେଶଙ୍କ ନାମରେ ଅନେକ ମହଙ୍ଗା ବୀମା ପଲିସି ଥିଲା। ସେଗୁଡ଼ିକୁ ପାଇବା ପାଇଁ ଗଣେଶଙ୍କ ପୁଅ ମୋହନରାଜ ଏବଂ ହରିହରନ, ବାଲାଜୀ, ପ୍ରଶାନ୍ତ, ନବୀନ କୁମାର ଏବଂ ଦିନାକରଣ ସହିତ ମିଶି ତାଙ୍କ ବାପାଙ୍କୁ ସାପ କାମୁଡ଼ା କରି ହତ୍ୟା କରିଥିଲେ। ସନ୍ଦେହରେ ଆଉ ଏକ ପ୍ରମୁଖ କାରଣ ଥିଲା ଯେ ଗଣେଶଙ୍କ ମୃତ୍ୟୁର ମାତ୍ର ଗୋଟିଏ ସପ୍ତାହ ପୂର୍ବରୁ ଅକ୍ଟୋବର 22 ତାରିଖ ସକାଳେ ତାଙ୍କୁ ଏକ ନାଗ ସାପ କାମୁଡ଼ିଥିଲା। ତଥାପି ପଡ଼ୋଶୀମାନେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଗଲେ ଏବଂ ତାଙ୍କ ଜୀବନ ବଞ୍ଚାଇ ଦେଇଥିଲେ। ଗୋଟିଏ ସପ୍ତାହ ପରେ ପୁଣି ସାପ କାମୁଡ଼ିଥିଲେ ମଧ୍ୟ ତାଙ୍କୁ ହସ୍ପିଟାଲ ନେବାରେ ବିଳମ୍ବ କରିଥିଲେ। ପୋଲିସ ତଦନ୍ତ ସମୟରେ କଲ୍ ରେକର୍ଡ ଯାଞ୍ଚ କରିବା ସମୟରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିଥିଲା। Bureau report, Abhay News Odisha.